ଜୟ ଜଗନ୍ନାଥ। ଓଡ଼ିଶାର ମଉଡ଼ମଣି, ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମଞ୍ଚ ଉପରେ ଆଜି ଏ ଶୁଭ ଅବସରରେ ଉପସ୍ଥିତ ଥିବା ମନ୍ତ୍ରୀ ମହୋଦୟଗଣ, ମୋର ସମ୍ମାନନୀୟ ବିଧାୟକ ବନ୍ଧୁଗଣ, ନଗର ଉନ୍ନୟନ ବିଭାଗର କର୍ତ୍ତୃପକ୍ଷ, କଟକ ଜିଲ୍ଲା ପ୍ରଶାସନର ଅଧିକାରୀ ବୃନ୍ଦ, ଆଜି ଏ ଐତିହାସିକ ଶୁଭ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଭାଇ ଭଉଣୀମାନେ, ଆଜିର ଅମୃତ ବେଳାରେ 2024 ନୂଆ ବର୍ଷର ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ବେଳେବେଳେ ଓଡ଼ିଶା ରାଜ୍ୟରେ ଜଣେ ସାଧାରଣ ଯୁବକ ଭାବେ ମୋ ମନରେ ଅସମାହିତ ପ୍ରଶ୍ନ ସୃଷ୍ଟି ହୁଏ, ସତରେ କ'ଣ ଗୋଟିଏ ଜାତି ଉପରକୁ ଉଠିବା ପାଇଁ ଯାହା ସ୍ୱପ୍ନ ଦେଖେ ତାହା କ'ଣ ସତ୍ୟରେ ପରିଣତ ହୋଇପାରେ? ତେବେ ଭାବୁଛି ହଁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦକ୍ଷ ଓ ସଫଳ ନେତୃତ୍ୱର ଏକ ନିଷ୍ଠ ପରାକାଷ୍ଠା ବଳରେ ସ୍ୱପ୍ନ ସତରେ ପରିଣତ ହୋଇପାରେ। ଏହି ସତ୍ୟକୁ ପ୍ରମାଣିତ କରି ଦେଖାଇଛନ୍ତି ଆଜିର ମାହେନ୍ଦ୍ରା ମୁହୂର୍ତ୍ତରେ ପ୍ରବାଦ ପୁରୁଷ, ଦେଶର ବିଶିଷ୍ଟ ଜନନାୟକ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଆ ଜାତିର କୀର୍ତ୍ତିମାନ ବ୍ୟକ୍ତିତ୍ୱ ମାନନୀୟ ନବୀନ ପଟ୍ଟନାୟକ ମହୋଦୟ। ଓଡ଼ିଆ ଜାତି ସ୍ୱପ୍ନ ଦେଖିଲା ଅୟୁତ ଯୁଗର କଳ୍ପନା, କୋଟିଏ ଯୁଗର ଆକାଂକ୍ଷା। କେବଳ କ'ଣ କଲିକତା, ବମ୍ବେ, ଦିଲ୍ଲୀ, ମାଡ୍ରାସ ସହରରେ ମେଟ୍ରୋ ଟ୍ରେନ୍ ଚାଲିବ? କାହିଁକି ଆମ ରାଜ୍ୟ ଓଡ଼ିଶାରେ ଏହା ସମ୍ଭବ ନୁହେଁ? ଓଡ଼ିଶାବାସୀଙ୍କର ମନର ଏହି ସ୍ୱାଭିମାନ ଓ ସ୍ୱପ୍ନ ଉଦ୍ବେଳିତ କଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ଓଡ଼ିଶାର 4.5 କୋଟି ଲୋକଙ୍କର ମଉଡ଼ମଣି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଉଦ୍ୟମ କଲେ ଆମ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ। ଓଡ଼ିଶାର ସମସ୍ତ ନ୍ୟାୟପୂର୍ଣ୍ଣ ଦାବିକୁ ଉପେକ୍ଷା କଲା ଭଳି କେନ୍ଦ୍ର ସରକାର ମେଟ୍ରୋ ଟ୍ରେନ୍ ପ୍ରଚଳନ ଦାବିକୁ ମଧ୍ୟ ବେଖାତିର କଲେ। ଏହା କେବଳ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ ନୁହେଁ, ଓଡ଼ିଆ ଜାତିର ଅସ୍ମିତା, ସ୍ୱାଭିମାନ, ସମ୍ମାନ ପ୍ରତି କେନ୍ଦ୍ର ସରକାରଙ୍କର ତୁଚ୍ଛ ମନୋଭାବ ପ୍ରଦର୍ଶନ କଲେ। କେନ୍ଦ୍ର ଆମ ରାଜ୍ୟ ପ୍ରତି ଏ ତାଚ୍ଛଲ୍ୟ ମନୋଭାବ ମଧ୍ୟରୁ ଜନ୍ମ ନେଲା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହୃଦୟ କନ୍ଦରରେ ଓଡ଼ିଶାର ଗୌରବ, ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନର ପ୍ରତିଷ୍ଠା ନିର୍ମିତ ଦୃଢ଼ ଇଚ୍ଛା ଶକ୍ତି। ରାଜ୍ୟ ସରକାର ଆଜି ନିଜସ୍ୱ ପାଣ୍ଠିରୁ ମେଟ୍ରୋ ଟ୍ରେନ୍ ପ୍ରଚଳନ କରିବାର ସଂକଳ୍ପ ଗ୍ରହଣ କଲେ। ଏଭଳି ଦୁର୍ବାର ନିଷ୍ପତ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବା ବେଳେ ସେତେବେଳେ କତିପୟ ବିରୋଧୀ ବ୍ୟକ୍ତି ବିଶେଷ ତାଙ୍କୁ ଉପହାସ କଲେ। ସାଧାରଣ ଲୋକ ନୁହେଁ, କେନ୍ଦ୍ର ସରକାରରେ ପ୍ରତିନିଧିତ୍ୱ କରୁଥିବା ଜଣେ ଓଡ଼ିଆ ମନ୍ତ୍ରୀ କହିଲେ, ସର୍ବସାଧାରଣରେ ମତ ରଖିଲେ, କେନ୍ଦ୍ର ସରକାର ନ ଚାହିଁଲେ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ସମ୍ଭବପର ନୁହେଁ। ଏହା ନବୀନ ବାବୁଙ୍କ ପକ୍ଷରୁ ରାଜ୍ୟବାସୀଙ୍କୁ ଭୁଆଁ ବୁଲା ଯାଉଛି କେବଳ। ଏହା କେବଳ ତାଙ୍କର ଅହମିକତା ଓ ଅହଙ୍କାର ପ୍ରତିଫଳନ। ନବୀନ ବାବୁଙ୍କ ଭାଷାରେ, "Where there is will, there is a way." ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଚାର କରନ୍ତି, କାମ କଥା କହେ, କଥା କଥା କହେ ନାହିଁ। ତେଣୁ ଏ ପ୍ରକଳ୍ପକୁ ସାକାର କରିବା ପାଇଁ 6000 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରି ରାଜ୍ୟ ସରକାର ଏ ଅଭିନବ ପ୍ରକଳ୍ପ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆଜି ଶୁଭାରମ୍ଭ କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ଠାରୁ ଆରମ୍ଭ କରି ବାରଙ୍ଗ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବ। ଏହି ପ୍ରକଳ୍ପ ଆଜିର ଶୁଭାରମ୍ଭ ଅବସରରେ କେଉଁ ଅଞ୍ଚଳ ପ୍ରଥମେ କାର୍ଯ୍ୟକାରୀ ହେବାକୁ ଯାଉଛି, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆଜିର ଏ ସଭାର ମୁଖ୍ୟ ଆଧାର ହେଉଛି ଓଡ଼ିଆ ଜାତିର ଅସ୍ମିତା, ଭାବାବେଗ ପ୍ରତିବିମ୍ବ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭୀପ୍ସାର ପ୍ରତିଫଳନ। ଓଡ଼ିଆ ଜାତିକୁ ହୀନମନ୍ୟ ଭାବେ କେହି କେବେ ଆମ ସହିତ ବିଚାର କରେ, ତାକୁ ନିଶ୍ଚିତ ଭାବେ ଏ ଓଡ଼ିଆ ଜାତି ଦୃଢ଼ତାର ସହିତ ଜବାବ ଦବ। ତାହା ହିଁ ଏଇ ପ୍ରକଳ୍ପ ଶୁଭ ଶିଳାନ୍ୟାସ ଜରିଆରେ ଆମର ସେ ଅହଙ୍କାରୀ ବ୍ୟକ୍ତିମାନଙ୍କୁ ଏ ସଭା ମାଧ୍ୟମରେ ନମ୍ର ଉତ୍ତର। ଜୟ ନବୀନ, ଜୟ ଓଡ଼ିଶା, ବାଙ୍କି ବାରଙ୍ଗ ଜିନ୍ଦାବାଦ, ଜୟ ମା ସାରଙ୍ଗେଶ୍ୱରୀ, ଜୟ ମା ଚର୍ଚ୍ଚିକା। ଧନ୍ୟବାଦ।